ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆୟୁର ଗାଡ଼ି ଆସିଗଲାଣି, ତ ସେଠି ଆଉ ପିଲା ସବୁ ବାଟରୁ ଉଠୁଛନ୍ତି। ତ ମୁଁ ଏଇଠି ଏକୁଟିଆ ଆସିକିରି ଠିଆ ହେଇଛି। ଏଠି ମନ୍ଦିର ଅଛି, ମାନେ ପୁରା ଚାରିଆଡ଼ ସୁନସାନ, ନିସ୍ତବ୍ଧ ଆଉ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା, ମାନେ ପୁରା ଶାନ୍ତି ଲାଗୁଛି। ତ ଏବେ ଆସିକିରି ଆୟୁ ଘର ଗାଡ଼ି ପହଞ୍ଚିଗଲାଣି ଆଉ ମୁଁ ତାକୁ ଯାଉଛି ଛାଡ଼ି ଦେଇକିରି ଆସିବି। ତ ଏଇଠି ଗୋଟେ ଇଟା ଭାତ ଦିଆହେଇଛି ଆଉ ଇଟା ଭାତି ଧୂଆଁ ମୋତେ ମାନେ ବହୁତ ଭଲ ଲାଗେ, ଭଲ ବାସ୍ନା ହୁଏ। ଏ ପିଲା ଆଜି ସ୍କୁଲକୁ ଯାଇଥିଲା, ଚୁଡ଼ା ମିକ୍ସଚର ଖାଇକି ଯାଇଥିଲା, ପୁଣି ଏଇନେ ଆସିକିରି ସେଇ ଚୁଡ଼ା ମିକ୍ସଚର ଖାଉଛି। ଆଜି ଆଉ ଟିଫିନ୍ କିଛି ନେଇନି, ତାଙ୍କର ଟିଫିନ୍ ଆଉ ଖାଉନାହାନ୍ତି ସ୍କୁଲରେ, ତ ଶୀଘ୍ର ଛୁଟି ହେଇଯାଉଛି। ସେ ଆସିକିରି ଆଜି ଆଉ ଭାତ ଖାଇବୁନି? ଆଁ ଆୟୁ, ତାକୁ ଆଜି ଗାଡ଼ିରେ ଗଲାବେଳେ କେଉଁ ପିଲା ହେଲା ତାକୁ ବାଡ଼େଇଛନ୍ତି। ନୂଆ ଝିଅ ଦୁଇଟା ହେଲା ବଡ଼ ପିଲା ଯାଉଛନ୍ତି, ତ ଏମାନେ ବୋଧେ ଓହ୍ଲେଇଲା ବେଳେ ଲେଟ୍ କରୁଛନ୍ତି କି କ'ଣ, ତାକୁ ହେଲା ବାଡ଼େଇଛନ୍ତି। ସେ କାଲି କହିଥିଲା, ମୁଁ ଆଜି କହିଲି, ମୁଁ ମାନେ କହିକିରି ଛାଡ଼ିଥିଲି କି କେହି ବାଡ଼ିଆ ବାଡ଼ି ହେବନି। ଆଉ ସେ ପୁଣି ଦେଖିଲା ବେଳକୁ ଆଜି ହେଲା ମୋତେ କହୁଛି ଆସିକିରି, ଆଉ ମୋତେ ସେ ପିଲା ହେଲା ବାଡ଼େଇଲେ। ତ ମୁଁ କହିଲି ହଉ, କାଲି ହେଲା ଆସନ୍ତୁ ସେ ପିଲା, ମୁଁ ତାଙ୍କୁ କହି ପଚାରିବି। ତୁ ତାଙ୍କୁ କିଛି କହିନୁ ତ ନା? ସେ ବି ଗାଡ଼ିରେ ହେଲା ଆୟୁ ହେଲା ମାନେ ଗାଡ଼ିରେ ଯିବ, କିନ୍ତୁ କାହାକୁ କିଛି ଯାହାକୁ ଚିହ୍ନି ନଥିବ ତାଙ୍କ ସାଙ୍ଗରେ ଲାଗିବନି କି ତାଙ୍କୁ ବି ପାଟି ଫିଟେଇବନି। ସେ ବଡ଼ ବଡ଼ ପିଲା ଗୁଡ଼ାକ ଆଉ ସେ ଟିକେ ଦୁଷ୍ଟ ଅଛନ୍ତି ବୋଧେ, ବାଡ଼ଉଛନ୍ତି ତାକୁ।